ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ସ୍ମୃତିସ୍ଥଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଗଦ୍ୱାର ବିକାଶ ଘୋଷଣା ପରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ତେବେ ସ୍ମୃତିସ୍ଥଳରେ କେବଳ ସ୍ମୃତି ଫଳକଟିଏ ରହିବ, ସ୍ୱର୍ଗଦ୍ୱାର ସାଧାରଣ ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ସମର୍ପିତ ହେବ ବୋଲି ଦାସବର୍ମା କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗଦ୍ୱାର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁଙ୍କ ସ୍ମୃତିସ୍ଥଳ, କେବଳ ସ୍ମୃତି ଫଳକଟିଏ ରହିବ ଏବଂ ଏହା ସହିତ 5 କୋଟି ଟଙ୍କା ସ୍ୱର୍ଗଦ୍ୱାରର ବିକାଶ ପାଇଁ ଘୋଷଣା କରାଯାଇଛି। ପୁରା ବ୍ଲୁ ପ୍ରିଣ୍ଟ କ'ଣ ରହିଛି, କିଭଳି ଭାବରେ ଲୋକଙ୍କ ସେବାରେ ସ୍ୱର୍ଗଦ୍ୱାର ଲାଗିବ ବା ଲୋକଙ୍କୁ ଫାଇଦା ମିଳିପାରିବ ଏଥିରୁ, ବ୍ଲୁ ପ୍ରିଣ୍ଟ କ'ଣ?
ଆମେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ଏବଂ ସ୍ୱର୍ଗଦ୍ୱାରକୁ ନେଇକରି ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇକି ଯେଉଁ ମାମଲା ଦାୟର କରିଥିଲେ ଏବଂ ଯେଉଁ ମାମଲାକୁ ନେଇକରି ମୁସଲିମ କୋର୍ଟରେ ମଧ୍ୟ ଫଇସଲା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅପିଲରେ ଯାଇଥିଲେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୁରୀର ଜିଲ୍ଲାପାଳ ପୁରୀ ଜିଲ୍ଲା ଜଜ୍ କୋର୍ଟରେ। ଆମେ ଏବେ ଅଛୁ ଠିକ୍ ବିଜୁ ପଟ୍ଟନାୟକ ସ୍ମୃତିପୀଠ ସମ୍ମୁଖରେ ରହିଛୁ। ଯେଉଁଭଳି ଭାବେ ଘୋଷଣା କରାଯାଇଛି, ସମାଧି ଉଠିଯିବ, କେବଳ ସ୍ମୃତି ଫଳକ ରହିବ କାନ୍ଥରେ ଏବଂ ତା ସହିତ 5 କୋଟି ଟଙ୍କାର ଯେଉଁ ବ୍ୟାପକ ଯେଉଁ ବିକାଶ ପାଇଁ ଯେଉଁ ଯୋଜନା କରାଯାଇଛି ତାକୁ ନେଇକରି ଆମେ ପ୍ରତିକ୍ରିୟା ଜାଣିବା। ଆମ ସହିତ ଅଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ତା ସହିତ ପିଟିସନର ମଧ୍ୟ ଅଛନ୍ତି। କ'ଣ କହିବା, ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ ନେଇକରି ଆପଣଙ୍କର କ'ଣ ମତାମତ ରହିଛି?
ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁରୀର ସ୍ୱର୍ଗଦ୍ୱାରର ଉନ୍ନତି ପରିକଳ୍ପନା 5 କୋଟି ଟଙ୍କା ଦାନ କରିଛନ୍ତି, ଅନୁଦାନ ଦେଇଛନ୍ତି। ଏହି ଅନୁଦାନରେ ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ କରାଯିବ। ପୁରୀ ସ୍ୱର୍ଗଦ୍ୱାର ବର୍ତ୍ତମାନ ସଂକୁଚିତ ହୋଇଯାଇଛି, ଚାରିପଟୁ ଜବରଦଖଲ କିଛି ହେଉଛି। ପୁରୀ ସ୍ୱର୍ଗଦ୍ୱାରରେ ମୌଳିକ ଅଧିକାର ନାହିଁ। ଗୋଟେ ଲୋକ ବାହାରୁ ଶବ ନେଇ ଆସିଲେ ତାର ପରିବାର ଏଠି ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, ଶୌଚ କରିବା ପାଇଁ, ଗୋଟେ ରହିବା ପାଇଁ କିଛି ଗୋଟେ ଜାଗା ନାହିଁ, ତାର ଅସ୍ଥି ନେଇକି ରଖିବା ପାଇଁ ଗୋଟେ ଜାଗା ନାହିଁ। ଏଠି ଗୋଟେ ଦଲାଲଗିରି କିଛି ଚାଲିଛି, କିଛି ଲୋକ ଏଠି ମନମୁଖୀ ସ୍ୱର୍ଗଦ୍ୱାର କରୁଛନ୍ତି। ସେଟାକୁ ଦେଖିକିରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସ୍ୱର୍ଗଦ୍ୱାରର ଉନ୍ନତି କରିବା। ଉନ୍ନତି କରିବା ପାଇଁ 5 କୋଟି ଟଙ୍କା ଦେଇଛନ୍ତି। 5 କୋଟି ଯଥେଷ୍ଟ ନୁହଁ, ଆହୁରି କିଛି ଟଙ୍କା ଦରକାର ପୁରୀ ସ୍ୱର୍ଗଦ୍ୱାର ଉନ୍ନତି କରିବା ପାଇଁ। ଆଉ ଆମେ ଏଠି ଦାବି କରୁଛୁ ପୁରୀ ସ୍ୱର୍ଗଦ୍ୱାର ଉନ୍ନତି ହେଉ। ଆଉ ତାପରେ ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବାପାଙ୍କର ସମାଧି ସ୍ଥଳକୁ ଯେଉଁ ଏଠି ମାଡ଼ି ବସିଛି କିଛି ଜାଗା, ସେଟା କିଛି ବିବାଦ ହୋଇ ବର୍ତ୍ତମାନ ସେ ହେଉଛି ସେ କେସ୍ କୁ ସମ୍ମାନ ଜଣାଇ ବର୍ତ୍ତମାନ ସେ ସମାଧି ସ୍ଥଳକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ସମାଧି ସ୍ଥଳକୁ ଟୋଟାଲ ଉଚ୍ଛେଦ କରାଯାଉ ପୁରୀ ସ୍ୱର୍ଗଦ୍ୱାରରୁ। ସ୍ୱର୍ଗଦ୍ୱାର ହେଲା ହିନ୍ଦୁ ଧର୍ମର ଗୋଟେ ପୀଠ, ଏଠି ମୋ ବାପାର ସମାଧି ରହିବା ଦରକାର ନାହିଁ। ଏଠି ଗୋଟେ
ଆମ ସହିତ ପିଟିସନର ଅଛନ୍ତି ରମେଶ ପ୍ରସାଦ ସିଂ ଅଛନ୍ତି। କ'ଣ କହିବା, ଏବେ ତ ନିଷ୍ପତ୍ତି ନିଆଗଲା ଯେ ସମାଧି ପୀଠକୁ ଉଠେଇ ଦିଆଯିବ, କେବଳ ସ୍ମୃତି ଫଳକ ରହିବ ଏବଂ ତା ସହିତ ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଶୁଣନ୍ତୁ, ଏଇଟା ଯେଉଁ ନିଷ୍ପତ୍ତି ନେଲେ ସରକାର, ସେଟାକୁ ଆମେ ସ୍ୱାଗତ କରୁଛୁ। କାହିଁକି ନା ଆଜି 20 ବର୍ଷ ହେଲାଣି ଆମେ ବିଭିନ୍ନ କୋର୍ଟରେ ଏଇ ଯେଉଁ ସମାଧିସ୍ଥଳ ଉଠାଇବା ପାଇଁ କେସ୍ ଲଢ଼ି ଆସୁଛୁ ଏବଂ ଏ କେସ୍ରେ ଆମେ ଦୁଇ ଦୁଇଟା କୋର୍ଟରେ ମଧ୍ୟ ବିଜୟ ଲାଭ କରୁଛୁ ଏବଂ ବର୍ତ୍ତମାନ ସରକାର ଅପିଲରେ ବର୍ତ୍ତମାନ ଜଜ୍ କୋର୍ଟରେ ଅଛନ୍ତି। କିନ୍ତୁ ଏବେ ଗତ କିଛି ଦିନ ତଳେ ଏହାର ହିୟରିଂ ଆସିଥିଲା ଏବଂ ସରକାରଙ୍କୁ ଜିଲ୍ଲା ଜଜ୍ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ୟା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଇ ଯେଉଁ ବିଜୁବାବୁଙ୍କ ସମାଧିସ୍ଥଳ, ଏ ସମାଧିସ୍ଥଳକୁ ଏଠାରୁ ଉଠେଇ ନେଇ ପୁରୀ ବାଙ୍କିମୁହାଣଠାରେ ଯେଉଁଠି ପାର୍କ କରୁଛନ୍ତି ସେଠି ସେମାନେ ସ୍ଥାପନ କରନ୍ତୁ।
ସେଠି ସ୍ଥାପନ କରନ୍ତୁ। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ଶ୍ରୀ ଜଗନ୍ନାଥ ସେନାର ଆବାହକ। ବହୁତ ଦିନ ଧରିକିରି ମଧ୍ୟ ଏହାକୁ ନେଇକରି ଆପଣ ଆନ୍ଦୋଳନ କରିଥିଲେ। ଏବେ ତ ଖୁସି ନିଶ୍ଚିତ ପକ୍ଷରେ ଯେ ବିଜୁ ବାବୁଙ୍କ ସ୍ମୃତି ପୀଠକୁ ସମ୍ପୂର୍ଣ୍ଣ ଭାବେ ଏଠୁ ଉଠେଇ ନିଆଯିବ, କେବଳ ସ୍ମୃତି ଫଳକ ରହିବ।
ଦେଖନ୍ତୁ, ଆମେ ବିଜୁବାବୁ ବିରୋଧୀ ନୁହଁ, ବିଜୁବାବୁ ଓଡ଼ିଶାର ଗୌରବ। କିନ୍ତୁ ଯେଉଁମାନେ ଏଭଳି କାମ କରିଥିଲେ ତାଙ୍କୁ ରାଜନୈତିକ ଫାଇଦା ପାଇଁ ସ୍ୱର୍ଗଦ୍ୱାରଟାକୁ ଯିଏ ବିଜୁବାବୁଙ୍କର ସମାଧି ବୋଲି କହି, ବିଜୁବାବୁ ତ କହିନଥିଲେ ମୋତେ ସ୍ୱର୍ଗଦ୍ୱାର ମାଡ଼ି ବସିବି ବୋଲି। ତେଣୁ ଯେଉଁମାନେ ତାଙ୍କୁ ଏଇଟା କରିଥିଲେ ସେମାନେ ଦୋଷୀ। ମଶାଣି ଭୂଇଁକି ମାଡ଼ି ବସିବାଟା ଭୁଲ ବୋଲି ଆଜି ନବୀନ ବାବୁ ରିଅଲାଇଜ୍ କଲେ। ଏବେ କୋର୍ଟ ମଧ୍ୟ 14 ମସିହାରେ କହିଥିଲେ ଭଙ୍ଗାଯାଉ, ମାନ୍ୟବର ତଳ କୋର୍ଟ, ଏବେ ଆଜି ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ଏବେ 3 ଦିନ ଭିତରେ ରାୟ ଦେଇଥାନ୍ତେ। ରାୟ ଦେଇକି ଭାଙ୍ଗିବାଟା ଯେମିତି ତାଙ୍କୁ ଅପମାନ ହେଇଥାନ୍ତା, ସେଥିପାଇଁ ସେ ତା ପୂର୍ବରୁ ଏଭଳି ପଦକ୍ଷେପ ନେଇଥିବାରୁ, ତାଙ୍କ ଆଡ଼ୁ ପ୍ରାୟଶ୍ଚିତ କରିଥିବାରୁ ଏବଂ ଏଇଟା ଗୋଟେ ଭୁଲ ଥିବାର ନିଜେ ସ୍ୱୀକାର କରିକିରି ବର୍ତ୍ତମାନ ତାକୁ ହଟଉଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କର। ଏଇ ଯେଉଁ
ବିଜୁବାବୁଙ୍କ ସ୍ମୃତି ପୀଠ କୁଆଡ଼େ ଯିବ, ଆପଣଙ୍କର କ'ଣ ରହୁଛି ତାକୁ ଆଭିମୁଖ୍ୟ?
ଦେଖନ୍ତୁ, ବିଜୁବାବୁଙ୍କୁ ଯଦି ଆପଣ ପ୍ରକୃତରେ ଭଲ ପାଉଥିବେ, ଏମାନେ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ କରିଛନ୍ତି ଅଲଗା, ବିଜୁବାବୁଙ୍କୁ ଆମେ ବି ଭଲ ପାଉ। ସେ ଗୋଟେ ଓଡ଼ିଶା, ଆମର ଓଡ଼ିଶାର ଗୌରବ, ଏମିତି ନେତା ଆଉ ମିଳିବେନି। ତେଣୁ ବିଜୁବାବୁଙ୍କର ଡାକୋଟା ପ୍ଲେନ୍ ଯେଉଁଟା ରହିଛି ଆମର ଏୟାରପୋର୍ଟରେ କଲିକତାରେ, ତାକୁ ଆମେ ପଇସା ଖର୍ଚ୍ଚ କରି ଆଣିବାକୁ ରାଜି ଅଛୁ। ଏଠୁ ସମାଧି ସ୍ଥଳ ଉଠୁ, ଅନ୍ୟ ଜାଗାକୁ ବଡ଼ ଜାଗାକୁ ଯାଉ। ବିଜୁବାବୁଙ୍କର ଯେଉଁ ରାସ୍ତା ଉପରେ ଡାକ୍ତରଖାନା ଛକରେ ଯେଉଁ ନଳା ଉପରେ ତାଙ୍କ ମୂର୍ତ୍ତି ଠିଆ ହେଇଛି, ତାକୁ ମଧ୍ୟ ସେଠୁ ନିଆଯାଉ। ଏ ସବୁକୁ ଗୋଟେ ଜାଗାରେ ରଖିକିରି ବିଜୁ ସ୍ମୃତି ପୀଠ କରିକିରି ଲୋକ ଦର୍ଶନ କରନ୍ତୁ।
ଅତି ସୁନ୍ଦର ମାନେ ଆପଣଙ୍କର ପ୍ରସ୍ତାବ ନିଶ୍ଚିତ ପକ୍ଷରେ।
ଦେଖନ୍ତୁ, ଏଇଟା ସିଏ ଭାବିବା କଥା, ଯେଉଁମାନେ ଏ ସରକାରରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବଡ଼ିଆ ବୋଲି ଯେଉଁ ଦେଖାଉଛନ୍ତି, ସେମାନେ ଏଇଟା ଭାବିବା ଦରକାର ଯେ ନାଇଁ, ବିଜୁବାବୁଙ୍କୁ କେଉଁ ଜାଗାରେ ରଖିବା କଥା, କେଉଁ ଜାଗାର ସ୍ଥାନର ସେ ଲୋକ, ସିଏ କ'ଣ ଗୋଟେ ଅଳିଆ ଲୋକ, ତାଙ୍କୁ ଗୋଟେ ଆଣିକିରି ଗୋଟେ ମଶାଣି ଭିତରେ ଆପଣ, ସିଏ କେବେ କହିନାହାନ୍ତି।
ନିଶ୍ଚିତ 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 ପକ୍ଷରେ ସଚେତନ ନାଗରିକ ମଞ୍ଚର ଅଛନ୍ତି ସଭାପତି, କ'ଣ କହିବା, ଆଜି ଆପଣ ଦୀପଦାନ କରିଥିଲେ ସିଂହଦ୍ୱାରରେ?
ସ୍ୱର୍ଗଦ୍ୱାରରୁ ଯେଉଁ ଜବରଦଖଲ ହଟି ଉଚ୍ଛେଦ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଅନୁଦାନ ଯେଉଁ ଦେଇଛି, ଅନୁଦାନ ତ ପୂର୍ବରୁ ବି ଦେଇଛି, ସ୍ୱାଗତ କରୁଛି।
ହଁ ହଁ ହଁ
କିନ୍ତୁ ଆମେ ଯେଉଁ ଲଢ଼େଇ କରିଥିଲୁ 2016ରୁ ଯେ ସ୍ୱର୍ଗଦ୍ୱାର ଜବରଦଖଲ ହେଇଛି, ତାକୁ ହଟାନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଆରଡିସିଙ୍କୁ ଦେଇଛି, ଜିଲ୍ଲାପାଳଙ୍କୁ ଦେଇଛି, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଦେଇଛି, ନଗର ଉନ୍ନୟନ ସଚିବଙ୍କୁ ଦେଇଛି, ଗଭର୍ଣ୍ଣରଙ୍କୁ ବି ଦେଲି ସେପ୍ଟେମ୍ବର ମାସ 5 ତାରିଖରେ 2019 ମସିହାରେ ଦେଲି ଯେ ସ୍ୱର୍ଗଦ୍ୱାର ଜବରଦଖଲ ଉଚ୍ଛେଦ ହେଉ, ସମ୍ପ୍ରସାରଣ ହେଉ, ଉନ୍ନତିକରଣ ହେଉ। ତାକୁ ଯେଉଁ ରାଜ୍ୟ ସରକାର କାଲି ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି।
ନିଶ୍ଚିତ ନିଶ୍ଚିତ ପକ୍ଷରେ ସ୍ୱାଗତ କରୁଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ ତେଲେଙ୍ଗାନାର ଯେଉଁ ମହାପ୍ରସ୍ଥାନମ ଯେଉଁ ସ୍ୱର୍ଗଦ୍ୱାର ରହିଛି, ସେଇ ଢାଞ୍ଚାରେ ସ୍ୱର୍ଗଦ୍ୱାରର ବିକାଶ କରାଯିବ।
ହଁ,
ଏଠାରେ ଯେଉଁ ଶବ ସଂସ୍କାର କରାଯିବ, ଶବ ସଂସ୍କାର କରାଯିବ, ତାପରେ ସେ ଅସ୍ଥି।
ସ୍ୱର୍ଗଦ୍ୱାରର ବିକାଶ କରାଯିବ ଏବଂ 5 କୋଟି ଟଙ୍କା ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଏସବୁ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ରହିଥିଲେ ଆମ ପ୍ରତିନିଧି, ପୁରୀରୁ ଅଧିକ ସୂଚନା ଦେଉଥିଲେ। ଏଭଳି ଏକ ପଦକ୍ଷେପକୁ ପୁରୀବାସୀ ସ୍ୱାଗତ କରିଛନ୍ତି।